ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଅସିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡ଼ିଓକୁ। ତ ଆପଣ ମୋର ଲୁକ୍ ଦେଖି ଜାଣିପାରୁଥିବେ ଆଜି ମୁଁ କୁଆଡ଼େ ଯାଉଛି। ତ ଆଜି ମୁଁ ଯାଉଛି ଆମର ବିଲକୁ। ପାଟରେ ଆମର ଯେଉଁ ବିଲ ଅଛି, ସେଇଟା ଆମର ଗାଡ଼ି ମରା ହେବାର ଅଛି, କ'ଣ କାଦୁଅ ହେବାର ଅଛି, ଟିକେ ପାଣି କେତେ ଅଛି କ'ଣ ନାହିଁ ଦେଖିବାକୁ ଯାଉଛି ଟିକେ। ତ ଦେଖନ୍ତୁ, ପୁରା ଇଏ ଆମର ଗାଁର ଦୃଶ୍ୟ, ଆମ ଘର ଆଗର। ଅଧା ଲୋକଙ୍କର ବିଲ କାଦୁଅ ହେଇସାରିଲାଣି, କିଛି ଲୋକ ରୋଇ ବି ସାରିଲେଣି, ଆଉ କିଛି କିଛି ଅଛି ବାକି। କାରଣ ଆମର ସେଠି ପାଣି ଅଧିକା ହେଇଯାଇଥିଲା, ତ ସେଠି ପାଣି ଅଧିକ ହେଇଯାଇଛି, ତ ଗାଡ଼ି ମାରି ପାରୁନି। ତ ଯାଉଛି ପାଣି ଦେଖିକି ଆସିବି କେତେ କ'ଣ ଅଛି, ତ ସେଇ ହିସାବରେ ଆମର ଗାଡ଼ି ମରା ହେବ। ତ ଆପଣ ଦେଖନ୍ତୁ ଗାଁର ଦୃଶ୍ୟ। ଚାଲନ୍ତୁ, ଆପଣ ମୁଁ ନେଇଯାଉଛି ଆମ ବିଲ ଆଡ଼େ। ଦେଖନ୍ତୁ, ଏମିତିଆ ରାସ୍ତା, ଏଇ ରାସ୍ତାରେ ମୋତେ ଯିବାକୁ ପଡ଼ିବ। ଟିକେ ପାଦ କେଉଁଠି ଓଲଟା ପଲଟା ଖସିଲେ ସିଧା ଅବସ୍ଥା ଖରାପ।
ସେ ଆଇଲେ ଇଏ କରିବ, ଗୋଦା ଦେଇ ହାଣି ପକେଇବ, ଦେଖିବ। ଓ ସେଇଟା ପୁଳା ନୁହଁ, ସେ ଯୋଉ ରନ୍ଦା କରୁଛନ୍ତି ସେ ସବୁ ଟିକେ ସଫା କରିଦେବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ହରିଆଲି ହରିଆଲି।
ତମେ ମୁଁ ଆଉ ଏଇଟା ହାଣିଛନ୍ତି, ଏଇଟା କାମ ସାରିଦିଅନ୍ତୁ ସେ ରନ୍ଦା
ଏପଟେ ଜଣଙ୍କର ଫସଲ ଲାଗିଛି।
ଏଇଟା ହାଣି ହୁଣି ଟେକି ଟେକି ଦବା।
ଏପଟେ ସବୁ ତଳା ଉପରେ ଚାଲିଛି। ଦେଖନ୍ତୁ, ଏମିତି ବିଲ ସାରା ରାସ୍ତା ସାରା ଏମିତି ଏଇ ଢଳେଇ ରାସ୍ତା ହେଇଛି। ଏ ପାଣି ଯିବା ପାଇଁ ତାର ଦେହରେ ମୋତେ ଯିବାକୁ ପଡ଼ିବ। ପାଦ ଦେଖି ପକେଇବାକୁ ପଡ଼ୁଛି। ମୁଁ ଚପଲ ପିନ୍ଧି ପଳେଇ ଆଇଛି। ଦେଖାଯାଉ, ଯେଉଁଠି ଚପଲ ଥୋଇବାକୁ ପଡ଼ିବ ଥୋଇଦେବି। ଆଉ ଏଇ ପାଦ ପୁରା ଦେଖି ଦେଖି ଧୀରେ ଧୀରେ ପକେଇବାକୁ ପଡ଼ୁଛି। ଏପଟେ କାଦୁଅ ହେଇସାରିଛି, ଖାଲି ରୁଆ ହବ। ଏପଟେ କାଦୁଅ ହେଇନି। ଓ, ଇଏ ହେଉଛି ଆମ ଭେଡ଼ା। ଆମ ଭେଡ଼ା ତାଙ୍କୁ ପଳେଇ ଆଇଲି। ଆ କାଳି ଆ, ଅଧା ବାଟ ପଳେଇ ଆସିଲି ନା ଅଧା ବାଟ ଅଛି। ଏପଟେ ଟ୍ରାକ୍ଟର ତିନିଟା, ଟ୍ରାକ୍ଟର ତିନିଟା ଏକା ବେଳେ ଚାଲିଛି। ଏପଟେ ରାସ୍ତା ସେମିତି ଅଛି। ଏ ଢଳେଇ ଯେଉଁ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ମୁଁ ଚପଲ ଜୋତା ଯାଇପାରୁଥିବି। ଢଳେଇ ଯେଉଁଠି ସରିବ ସେଇଠି ଚପଲ ଓହ୍ଲା ହେଲା, କାଦୁଅରେ ପଶିବାକୁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଆସିକି ଅଧା ଭେଡ଼ା ପାର ହେଇକି ଆସିଲିଣି। ଆମ କୁକୁର ବି ସାଙ୍ଗରେ ଆଇଛି ମୋ ସାଙ୍ଗରେ। ତ ଦେଖନ୍ତୁ, ଏପଟେ ରୁଆ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଏଇ ଭେଡ଼ା ପର୍ଯ୍ୟନ୍ତ ଗୋଟେ ପାଦଟି ପଡ଼ୁଥିଲା ସେ ଯେଉଁ ଢଳେଇରେ, ଏଇଠୁ ଆଡ଼କୁ ଏତେ ପତଳା କରାଯାଇଛି କି ପାଦ ହିଁ ପଡ଼ିବନି ତା ଦେହରେ। ମାନେ ଭାବନ୍ତୁ, ଏଠି କେତେ ଲୋକ ଠକୁଛନ୍ତି କାମ କରିକି। ମାନେ ପାଦ ପକେଇ ପାରନ୍ତି ସେଥିରେ ଟିକେ। କେତେ ସରୁଆ କରିଛନ୍ତି, ଗୋଡ଼ ପାଦ ଖସି ଯାଉଛି, ପାଦ କଣ୍ଟ୍ରୋଲ ହେଇପାରୁନି ପତଳାରେ। ମୋତେ ଫ୍ରେଣ୍ଡସ୍ ଥଣ୍ଡା ଜୋର ହେଇଯାଇଛି, ମେଡ଼ିସିନ ଖାଇକି ଆଇଛି। ଓହୋ, ଏ କିଆରେ ପାଣି ଅଧିକା ଅଛି। ପାଦ ପଡ଼ିପାରୁନି ଭଲସେ, ଟଳମଳ ହେଉଛି ମୋର। ଏପଟେ ରୁଆ ଚାଲିଛି।
ଫ୍ରେଣ୍ଡସ୍, ଏଇଠି ଆମର ଢଳେଇ ରାସ୍ତା ସଇଲା। ଏଇଠୁ ଆଉ ପାଣି ଆଗକୁ ହେଇନାହିଁ, ଏଇଠୁ ଖତମ। ତ ବର୍ତ୍ତମାନ ଏଇଠୁ ଆମର ଆହୁରି ସେ କିଆରି, ଯେଉଁଠି ସେ କିଆରି ବଗ ବଇଛନ୍ତି, ତା ଆଗକୁ ଟିକେ ଆମ କିଆରି ଅଛି। ତ ଆପଣ ଦେଖନ୍ତୁ, ଏଇଠୁ ସଇଲା। ଚାଲନ୍ତୁ ଦେଖିବା, ଯେଉଁ ପର୍ଯ୍ୟନ୍ତ ହବ ସେଇଠି ଥୋଇବା ଆଉ କ'ଣ ଚପଲ ଆଉ। କାଦୁଅ ତ ଅଛି, ଫିର ବି ଯାଇ ହେଉଛି ଚପଲ। ଦେଖାଯାଉ ଯେଉଁ ପର୍ଯ୍ୟନ୍ତ, ଆଉ ଯାଇ ହେବନି ଫ୍ରେଣ୍ଡସ୍, ଆଉ ଯାଇ ହେବନି ଚପଲ ନେଇକି। ଏଇଠୁ କାଦୁଅ ଆରମ୍ଭ ହେଇଗଲା। ଚପଲ ଏଇଠି ଥୋଇଲି, ବର୍ତ୍ତମାନ ଖାଲି ପାଦରେ ଯିବାକୁ ପଡ଼ିବ। ଜୟ ଶ୍ରୀରାମ। ଓହୋ, ବାବା, ଏଠି ତ ପାଣି ବହୁତ। ଏତେ ବାଟରେ ପାଣି ଏତେ ଅଧିକ ଅଛି ମାନେ ସେଠି ତ ପାଣି ଆହୁରି ଅଧିକ ଥିବ। ଫ୍ରେଣ୍ଡସ୍, ଇଏ ହିରେ ଧୀରେ ଦେଖନ୍ତୁ, ଆଣ୍ଠିଏ ପାଣି, ମୋ ଆଣ୍ଠୁ ପାଖାପାଖି ପାଣି। ତ ଆମ କିଆରରେ କେତେ ପାଣି ଥିବ ମୁଁ ଯାହା ପାଖକୁ ଜଣା ପଡ଼ିବ। ଏତେ ପାଣି ବହୁତ। ଏ ଲଗାତାର ଯେଉଁ ବର୍ଷା ହେଇଗଲା, ସେଥିପାଇଁ ପାଣି ସବୁଆଡ଼େ ହେଇଯାଇଛି। ଦେଖନ୍ତୁ ଏପଟେ ଇଏ ଆଗ ଉପର ଜମିରେ ଏତେ ପାଣି ମାନେ ଲୋ ବୋପାରେ। ଫ୍ରେଣ୍ଡ, ଦେଖନ୍ତୁ କେତେ ପାଣି ଏ ହିରରେ, ପୁଣି ଏ ହିରରେ କେତେ ପାଣି। ଏଇଟା ଖାଲ ଜାଗାରେ ଥିଲା। ଫ୍ରେଣ୍ଡସ୍, ମୋତେ ସାପକୁ ଭାରି ଭୟ। ମୋ ଜୀବନରେ ଆଉ କାହାକୁ ଭୟ ନାହିଁ, ସାପ ଆଉ କୁକୁର ମୋତେ ଭାରି ଭୟ। ସେଥିପାଇଁ ଗୋଟେ କେଡ଼େ ବଡ଼ ବାଡ଼ି ନେଇକି I ଦେଖୁଛ ସାଙ୍ଗରେ ସେଫ୍ଟି ପାଇଁ। ମୋତେ ଭାରି ଡର, ସେଥିପାଇଁ ସେ ନାଳି ବନ୍ଧ ନ ଆସିକି ମୁଁ ହିରେ ହିରେ ଆଇଛି ଫାଙ୍କାରେ, କାରଣ ମୋତେ ସାପ ଭାରି ଭୟ। କାରଣ ଲୋକ କହୁଛନ୍ତି ସେ ବନ୍ଧ ଗଲା, ନାଳି ବନ୍ଧ ସାପ ବାହାରୁଛନ୍ତି ଦୁନିଆ। ଫ୍ରେଣ୍ଡସ୍, ଆସିକି ମୁଁ ଆମ କିଆରେ ପହଞ୍ଚି ସାରିଲିଣି ପୁରା ଆମ ବିଲରେ। ତ ପାଣି ଦେଖିବାକୁ ଆସିଥିଲି, ପାଣି ଦେଖିଦେଲି, ପାଣି ନାହିଁ, ପାଣି ବହୁତ କମ୍ ଅଛି, ସବୁର ହିର ଦେଖାଯାଉଛି। ଆପଣ ଦେଖନ୍ତୁ, ଏପଟେ 4 ଖଣ୍ଡ, ସେପଟେ 4 ଖଣ୍ଡ, ଏଇଠି ଆମର 8 ଖଣ୍ଡ କିଆରି ଅଛି। ପାଖାପାଖି 2 ଏକର ଜମି ଏଇଠି ଆମର ଅଛି। ଏଇଟା ହେଉଛି ନାଳି ବନ୍ଧ ସେପଟରେ। ଫ୍ରେଣ୍ଡସ୍, ଆମେ 8 ଖଣ୍ଡରୁ 6 ଖଣ୍ଡ ଅଛି ବାକି, ଆମର 2 ଖଣ୍ଡ ରୁଆ ସରିଛି। ଆମର ସାନ ତାଙ୍କର ରୁଆ ହେଇଗଲାଣି, ତାଙ୍କ ଜମି ହେଇ। ତ ଏପଟେ ଆମର ରୁଆ ହେଇନି, ରୁଆ ହେବ।
ପାଣି ପୁରା କମ୍ ଅଛି ଆମର ଏଠି। ଆମର ଜଣେ ବଡ଼ ଚାଷୀ ଆଉ ତାର ଟ୍ରାକ୍ଟର ମାଲିକ ଗୋଟେ ଆମର ଅଛନ୍ତି, ଏଇ ଶିବନ ହେଲା। ଆଉ ଏଇ ବର୍ତ୍ତମାନ ଗାଡ଼ି ଏଠି ଆମର ମରା ହେବ, କାଦୁଅ କରାଯିବ। ତ ଏ କାଦୁଅ ଆରମ୍ଭ ହେବ। ମୁଁ କାଦୁଅ ପାଇଁ ଅଛି, ବଇଛି ଏଇଠି, ବସିବି ଗାଡ଼ି ମରା ପର୍ଯ୍ୟନ୍ତ ହେଲା। କାଦୁଅ ସରିଲା ପରେ ମୁଁ ଘରକୁ ଯିବି। ତ ସେପର୍ଯ୍ୟନ୍ତ ଥାଆନ୍ତୁ। ଆଉ ହଳ ହେଉଛି ତ ଦେଖାଯାଉ, ମୁଁ ତ ଦେଖେଇବି ଆମେ ହଳ କେମିତି ହେଉଛି ହେଲା। ଶିବନ ଫ୍ଲାଇଟ୍ରେ ବଇଛି। ତ ଚାଲନ୍ତୁ, ଆମ ସାଙ୍ଗରେ ହଳ କରାଯିବ, ଦେଖିବା କେମିତି କ'ଣ ହଳ ହେଉଛି। ଶିବନ ଫ୍ଲାଇଟ୍ରେ ବଇଛି, ଶିବନ ମୋ ସାଙ୍ଗରେ ବଇଛି। ବଢ଼ିଆ କାଦୁଅ ହେଉଛି ଆମର। ଆଉ କ'ଣ ଆଉ। ଫ୍ରେଣ୍ଡସ୍, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାକ୍ଟରରେ ବଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର 6 ଖଣ୍ଡ କିଆରିରେ ବର୍ତ୍ତମାନ ଗାଡ଼ି ମରା ସରିଗଲାଣି। ଏଇଟା ଲାଷ୍ଟ କିଆରି ଥିଲା ଆଉ ଏବେ ହେଇ ସଇଲା ଜଷ୍ଟ ହେଇ। ତ ମୁଁ ଏଇ ଟ୍ରାକ୍ଟରରେ ବସିଥିଲି, 2 ଘଣ୍ଟା ହେଲାଣି ବଇଛି, ସେତେବେଳୁ ବସିଥିଲି। ଏବେ ହେଇ ଗାଡ଼ି ସରିଲା ଆମର। 6 ଖଣ୍ଡ କିଆରି ଲଗାତାର ପୁରା ସବୁ ଗାଡ଼ି ମରା ହେଇଗଲା। ବର୍ତ୍ତମାନ ଲାଷ୍ଟ ଚାଲିଛି, ଗାଡ଼ି ଏଣ୍ଡିଙ୍ଗ ହବ। ପାଖାପାଖି 10ଟାରୁ ଆଇଥିଲି, ଏବେ 12:30 ହେଲାଣି ଆସିକି। ତ 6 ଖଣ୍ଡ କିଆରି ଗାଡ଼ି ମରା ହେଇଗଲା। ଏବେ ଖାଲି ହିରୋ ବନ୍ଧେଇ ଦେଇକି ତାପରେ ଘରକୁ ଯିବି। ଇଏ ହେଉଛି ଆମ ସାଙ୍ଗ ଶିବନ। ଶିବନ ଗାଡ଼ି ବନଉଛି। 2 ଘଣ୍ଟା ତା ସାଙ୍ଗେ ବସି କଥା ହେଉଥିଲି, ବସିକି ଗାଡ଼ି ଚଲା ଶିଖୁଥିଲି। ମୋତେ ଗାଡ଼ି ଚଲାଇବାକୁ ଦେଲା ମୋତେ, ମୁଁ ଗୋଟେ ରାଉଣ୍ଡ ମାଇଲି। ଏ ରେଡି ପୁରା। ଆଉ ଇଏ ହେଉଛି ଟ୍ରାକ୍ଟର ଚଲେଇବାର ଆର ହେଉଛି 15 ବର୍ଷର ଏକ୍ସପିରିଏନ୍ସ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗାଡ଼ି ମରା କାମ ସରିଗଲା। ତ ବର୍ତ୍ତମାନ ଆମର ଘରକୁ ଯିବା ଟାଇମ୍। ତ ଆଜିର ବ୍ଲଗ୍ ଏଇଠି ଶେଷ କରିବି। ଜୟ ଶ୍ରୀରାମ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ।